ରାଧେ କୃଷ୍ଣ, ଜୟ ମା ସମଲେଇ। ମୁଇଁ ହଉଛେଁ ବିଜି ଆଉ ଆଜିର ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ଇଟା କାଏଁ ଛତି ଯେ ଆପଣମାନେ କହିବେ ଫଟୋ ଦେଖିକିରି। ଇଟା ହଉଛେ ସମ୍ବଲପୁରର ଫେମସ୍ ରୁଗୁଡ଼ା ଛତି। ଆଉ ଏଇଟା ବର୍ଷା ଦିନେ ପ୍ରାୟ ମିଲସି। ଲୋକମାନେ ଜଙ୍ଗଲକେ ଯାଇକିରି ସେ ମାଟ୍କେ ଇଞ୍ଚରେ ଇଞ୍ଚରେ ମାଟ୍ ଭିତରେ ଥିସି କିନି କାଟ୍ସନ୍ ଆଉ ଆନସନ୍। ହେଥିଲାଗି ତାର ଦାମ ଟିକେ ବହୁତ ଏ। ଆଉ ଏଟାକେ ଏନ୍ତା ଛାଲି ଛଡ଼େଇକିରି ଆମେ ରାନ୍ଧସୁଁ। ଆଉ ଅଧା ଲୋକ୍ ଏଟାକେ ଛାଲି ଆଉ ନାଇଁ ଛଡ଼ାନ୍, ଦୁଇ ଦୁଇ ଫାଲ୍ କରିଦେସନ୍। ପହିଲା ତ ମାଟ୍ ଲଟକି ଥିସି, ତ ଏଟାକେ ଧୁଇ ଧୁଆ ଦେସୁଁ ଆଉ ଏନ୍ତା ଛାଲି ଛଡ଼ାସୁଁ ଆଉ ସେ ଭିତରଟାକେ ରାନ୍ଧସୁଁ। ଆଉ ଅଧା ଲୋକ୍ ଯେ ଏନ୍ତା ଫାଲ୍ ଫାଲ୍ କରିଦେସନ୍ ଆଉ ରାନ୍ଧସନ୍, ମାନେ ଛାଲି ସହିତ। ଛାଲି ଛଡ଼ାଲା ପରେ ଇଟା ଲେସୁନ୍, ଅଦା, ପିଆଜ ଆଉ ଜିରାକେ ସିଲ୍ରେ ବାଟି ଦଉଛନ୍। ଏଟା ମୋର୍ ମା ବାଟି ଦଉଛନ୍। ଆଉ ସିଲ୍ରେ ବାଟବାର୍ ମସଲା ଟିକେ ବହୁତ ଟେଷ୍ଟି ଲାଗ୍ସି ଦେଖିବେ। ଆଉ ଦେଖୁନ୍, ଏଟା ହେଇଗଲାନ, ମାନେ ପୁରା ବିଲି ଗଲାନ। ଆଉ ଏଇଟା ବାଟି ସାରିଲା ପରେ ତାପରେ ଏଟାକେ ବାହାର କରି ଆଣିଛନ୍। ଏଇଟା ଦେଖୁନ୍, ଆମର ବଟା ମସଲା ରେଡ଼ି ପୁରା। ଆଲୁକେ ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ ଆଉ ପ୍ରେସରରେ ନାଇଁ ସିଝେଇ, ଏନ୍ତା କଂସାଟାକେ ପାଣି ଟିକେ ନେଇକରି ସିଝେଇ ଦେଇଛେଁ ଆଉ ଏନ୍ତା ଲମ୍ବା ଲମ୍ବା କାଟିଛେଁ। ଆଉ ଏବେ କଢ଼େଇ ନେମା, ସୋରିଷ ତେଲ 2 ଚାମଚ ନେମା। ତାପରେ ଗରମ ହେଇଗଲେ ଆମର ମସଲାକେ ଦେଇଦେମା। ମୁଇଁ ପାଣି ଟିକେ ଦେଇ ଦେଇଥିଲି ଆଉ ଇହାଦେ ଏଇଟା ମିର୍ଚା ଗୁଣ୍ଡ ଦଉଛେଁ, କଲର୍ ଆସ୍ବା ବୋଲିକିରି। ତାପରେ ଇନୁ ହଲ୍ଦି ଦେଇ ଦଉଛେଁ ଆଉ ଏଟାକେ ଟିକେ ଘାଣ୍ଟି ଦେମି। ତାପରେ ଏଇଟା ଗରମ ମସଲା ପାଉଡ଼ର ଟିକେ ପକେଇ ଦଉଛେଁ ଆଉ ପାଣି ଟିକେ ଦେଇ ଦଉଛେଁ, ମସଲା ଲଟକି ଯାଉଥିଲା ଯେ। ଆଉ ଟମାଟରକେ ନା ମୁଇଁ ଟିକେ କୁରି ଦେଇଛେଁ, ଗ୍ରେଟ୍ କରିଦେଇଛେଁ କହୁନ୍, ଆଉ ଏଡ଼୍ କରିଦେଲି। ତାପରେ ସ୍ୱାଦ ଅନୁସାରେ ନମକ ଦେଇଦେମା ଆଉ ମସଲାକେ ଭଲସେ ପୁରା ଭାଜଲା ଆଉ ତେଲ ସେପାରେଟ୍ ହେଇଯିବା। ପାଣି ଟିକେ ଦେଇ ଦଉଛେଁ, ମସଲା ଲଟକି ଯାଏସି ନହେଲେ। ଆଉ ଇଟା ହଉଛେ ଆମର ଛତି, ଛାଲି ଛଡ଼େଇ ସାରିଲା ପରେ ଏନ୍ତା ଦେଖାଯାଏସି। ଧୋବ୍ ଧୋବ୍ କଲା କଲା ଦୁଇ ପ୍ରକାରର ଅଛେ। ଇଟା ଦେଖୁନ୍, ତେଲ ଆଉ ମସଲା ଅଲଗା ହେଇଗଲାନ। ଏଇଟା ଆମର ଛତି, ପାଣି ଟିକେ ଦେଇକରି ଧୋଇ ଦଉଛେଁ ବାଇଲ୍ ବୁଲା ଥିବା ବୋଲି। ଏବେ ମସଲାରେ ପାଣି ଟିକେ ଦେଇଦେଲି ଆଉ ଘାଣ୍ଟି ଦେଲି। ତାପରେ ଆମେ ଇନୁ ଛତିକେ ଏଡ଼୍ କରିଦେମା। ଯେତ୍କି ଛତି ଥିଲା ସବୁକେ ମୁଇଁ ଏଡ଼୍ କରିଦଉଛେଁ। ତାପରେ ଛତିକେ ମୁଇଁ ମସଲାତି ଘାଣ୍ଟି ଦେମି ଭଲ୍ କରି, ଯେନ୍ତା ମସଲାଟା ଛତି ଭିତରକେ ଭେଦବା। ଇଟା ଦେଖୁନ୍, ମୁଇଁ ପାନି ଏଡ଼୍ ନୁହେଁ କରେ ଆଉ ତାର୍ ସୁଖେ ପାନି ବାହାରଲାନ। ତାରପରେ ଆମେ ଡାବି ଦେମା ଆଉ ସିଝବାର୍କେ ଦେମା ଛତିକେ। 2-3 ମିନିଟ୍ ହେଇଗଲା ଉତାରୁ ଢକ୍କନ୍କେ ମୁଇଁ ଅଲଗେଇ ଦଉଛେଁ। ଆଉ କେତେ ପାଏନ୍ ବାହାରି ଗଲାନ ଯେ ଦେଖୁନ୍, ଆଉ ଛତି ବି ଟିକେ ଟିକେ ସିଝି ବସଲାନ, ଆଉ ଟିକେ ସିଝବା ବାକି। ଆଉ ଇଆଡ଼େ ଆମର୍ ଆଲୁ ଯେନ୍ ସିଝେଇଥିଲା ହେଟା ବି ସିଝିଗଲାନ। ଦେଖୁନ୍, ଆରାମସେ କଣ୍ଟା ଚାମଚ ଢୁକି ଯାଉଛେ। ଏବେ ନା ମୁଇଁ ଛତିରେ ପାନି ଟିକେ ଏଡ଼୍ କରିଦେମି ଆଉ ତାକେ ଆଉ ଘେ ଫୁଟେଇ ଦେମି, ଭଲସେ ଡାବିଦେମି। ଆଉ ଆମର୍ ଛତି ପୁରା ସିଝିଗଲାନ। ଆଉ ଆଲୁକେ ଯେନ୍ ସିଝେଇଥିଲା ହେଟାକେ ବି ପକେଇଦେମା ଆଉ ଟିକେ ଫୁଟେଇଦେମା ଆଉ ଆମର୍ ତରକାରୀ ରେଡ଼ି ହେଇଯିବା। ତରକାରୀ ଆମର୍ ରେଡ଼ି ହେଇଗଲାନ ଆଉ ଏଟା ବହୁତ ଟେଷ୍ଟି ଲାଗ୍ସି। ଇତାର ଦାମ କେଜି ମାନେ 160 ଟଙ୍କା ହେନ୍ତା ପଡ଼ୁଛେ। ଆଉ ଏଇଟା ଟିକେ ଦାମ ଥିସି, ଲୋକ୍ ପରିଶ୍ରମ କରିକିରି ଆନସନ୍ ନା, ହେଥିର୍ଲାଗି।